ମୋ ନାଁ ଗୌତମ ସେଠୀ। ଆଉ ଆମେ ମା ଚାରିଆ ୟୁଥ୍ କ୍ଲବ୍ରୁ ଆସିଥିଲୁ ପିଲାମାନେ ସବୁ ଆଇଆଇସିଙ୍କ ଡକରାରେ। ଆଜି ଯେଉଁ ସାଇବର ଠକେଇ ବିଷୟରେ ଆଜି ଆଲୋଚନା ହେଲା, ଆଜି ମଣିଷକୁ ଆମେ କେମିତି ସମସ୍ତେ ସଚେତନ ହେବା, ସେଇଟା ହେଉଛି ମୁଖ୍ୟ କାରଣ। ଏଇ ଯେଉଁ ସଚେତନ ନହେଲେ ଆମର ବ୍ୟାଙ୍କ ଆକାଉଣ୍ଟ, ଆମର ହ୍ୱାଟ୍ସଆପ୍, ଫେସବୁକ୍ରେ ସବୁ ଜିନିଷ ଲିକ୍ ହେଉଛି। ସେଥିପାଇଁ ଆମେ ଆଜି ଶିଖିଲୁ, ଆମେ କାହାକୁ OTP ଦେବୁ ନାହିଁ। ଆଉ ଯଦି କୌଣସି ଅସୁବିଧା ହେଲା 1930କୁ କଲ୍ କରିବୁ। ଆଉ ଯଦି ତାପରେ ଆମେ IIC local ଥାନାକୁ ଆମେ ଯାଇ ଜଣାଇବୁ, ପ୍ଲସ୍ ବ୍ୟାଙ୍କର କିଛି ପ୍ରୋବ୍ଲେମ୍ ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ଜଣାଇବୁ। ଆଉ ସେଥିପାଇଁ IIC sir ଆଉ ଯାହା ଆଜି କଥା ହେଲେ ଯେ କେମିତି ଆମେ ତା ଭିତରେ ମାନେ ନିଜକୁ ସଚେତନ କରି ରହିବୁ।
ଉପେନ୍ଦ୍ର ପ୍ରଧାନ, IC, ଯାଜପୁର ରୋଡ଼ police station. ଆମର ଅକ୍ଟୋବର 2 ତାରିଖରୁ ଆମର ସାଇବର ସଚେତନ ଓଡ଼ିଶା ସାରା ଚାଲିଛି। ପ୍ରତ୍ୟେକ ଜିଲ୍ଲାରେ ଆମର ଏ ସଚେତନ ଶିବିର, ପ୍ରତ୍ୟେକ ଥାନା, ପ୍ରତ୍ୟେକ ପଞ୍ଚାୟତକେ ଆମେ ସଚେତନ କରାହେଉଛି। ଆମ ଯେଉଁ ଡିଜିଟାଲ ସିଷ୍ଟମ୍ ଯେନ୍ ଅଛି, ଏଥିରେ ବହୁତ ଲୋକ ଆମର ପାସୱାର୍ଡ଼ ଦେଇ ଦେଉଛନ୍ତି କିମ୍ବା ଚାକିରି ଲୋଭରେ ତାଙ୍କ ପଇସା ଡିପୋଜିଟ୍ କରିଦେଉଛନ୍ତି କିମ୍ବା ଅଧିକ ତାଙ୍କର ଆମର ବିଭିନ୍ନ ନେକେଟ୍ ଫ୍ୟାକେଟ୍ ସିନ୍ ବି କରିକରି ଲୋକମାନଙ୍କୁ ପଇସା ଠକେଇକି କରୁଛନ୍ତି। ଏଇସବୁ ଆମକୁ ରୋକିବା ପାଇଁ ସଚେତନ କରାହେଉଛି, କାରଣ ଅପରାଧ ଗୋଟେ ଘଟିଗଲା ପରେ ଆମେ ତାକୁ ଧରିବାଟା ଟୁ ମଚ୍ ଚ୍ୟାଲେଞ୍ଜ ହେଉଛି ଏବଂ ଆମର ଓଡ଼ିଶା ପୋଲିସ ସଫଳ ସହିତ ଧରୁଛୁ, କିନ୍ତୁ ସେଟା ସମୟ ସାପେକ୍ଷ। ତେଣୁ ଆମେ ଲୋକମାନଙ୍କୁ ଯଦି ସଚେତନ କରାଇବା, ଲୋକମାନେ ସଚେତନ ହେଲେ ଆମର ଏଇ ସାଇବର ଅପରାଧୀମାନେ ଆମକୁ ଲୋକଙ୍କୁ ଠକି ପାରିବେ ନାହିଁ। କାହାର କ୍ରେଡ଼ିଟ୍ କାର୍ଡ଼ ବନ୍ଦ ହେଉଛି ବୋଲି ପଇସା ତାକୁ ମାଗି ତାଙ୍କୁ ଠକି ଦେଉଛନ୍ତି, କାହାକୁ ପାସୱାର୍ଡ଼ ମାଗି ଦେଉଛନ୍ତି, କାହାର ସହିତ ନେକେଟ୍ ସିନ୍ ସେୟାରିଂ କରିକି ତାଙ୍କୁ ବ୍ଲାକମେଲ୍ କରୁଛନ୍ତି। ଯଦି କୌଣସି ଲୋକ ପଇସାର ଯଦି ଠକେଇର ଶିକାର ହେଲେ 1930ରେ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କଲେ ଏବଂ ତାଙ୍କୁ ସବୁ ଡାଟା ଆମର ଦେଲେ, ଆମେ 24 ଘଣ୍ଟା ମଧ୍ୟରେ ତାଙ୍କର ପଇସାଟା ରୋକି ହେଇପାରିବ, ସେ ଠକର ବଞ୍ଚିତ ହେଇପାରିବ।